ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ସହ ପିକଅପ୍ ଭ୍ୟାନ୍ ଜବତ, ଡ୍ରାଇଭର ଗିରଫ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜ ଅଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ଆତଙ୍କରାଜ। ବେଆଇନ ବେଧଡ଼କ ଭାବେ କାଠ ମାଫିଆମାନେ ବହୁ ମୂଲ୍ୟବାନ ଗଛ କାଟି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ଅନ୍ତରାଜ୍ୟ କାଠ ମାଫିଆମାନଙ୍କ ସହ ମିଶି କେତେକ ଲୋକାଲ କାଠ ମାଫିଆ ଜଙ୍ଗଲକୁ ସଫା କରିବାକୁ ବସିଲେଣି। ଏଥିସହିତ ବନ୍ୟଜନ୍ତୁ ଶିକାର କରି ଦାନ୍ତ, ଚମଡ଼ା, ମାଂସ ମଧ୍ୟ ଏହି ଅନ୍ତରାଜ୍ୟ ଲୁଟେରାମାନେ ଚାଲାଣ କରୁଥିବା ଅନେକ ସମୟରେ ନଜିର ରହିଛି। ହରିଶଙ୍କର ବନ ବିଭାଗ ଗୁରୁବାର ସନ୍ଧ୍ୟାରେ ଚଢ଼ାଉ କରି ବେଆଇନ ଶାଗୁଆନ କାଠ ବୋଝେଇ ଗାଡ଼ି ଜବତ କରିଥିବା ବେଳେ ଗାଡ଼ି ଡ୍ରାଇଭରକୁ ଗିରଫ କରିଥିବା ବନ ବିଭାଗ ସୂଚନା ଦେଇଛି। ସୂଚନା ଅନୁସାରେ ବେଆଇନ କାଠ ଚାଲାଣ ହେଉଥିବା ଖବର ପାଇ ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଧଣ୍ଡାମୁଣ୍ଡା କଣ୍ଟାପାଲି ରାସ୍ତାରେ ଚଢ଼ାଉ କରି ଏକ ବୋଲେରୋ ପିକଅପ୍ ଗାଡ଼ି ସହିତ 14ଟି ଶାଗୁଆନ କାଠ ଗଣ୍ଡି ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ବେଆଇନ ଚାଲାଣ ଅଭିଯୋଗରେ ଗାଡ଼ି ଡ୍ରାଇଭର ଦେଓଗାଁ ଥାନା ପିପଳପଦର ଗାଁର ମନୋହର ନନ୍ଦକୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କାଠଟି ବୁଢ଼ୀବାହାଲ ଗାଁରୁ ଚାଲାଣ ହେଉଥିବା ବନାଞ୍ଚଳ ଅଧିକାରୀ କହିଛନ୍ତି। Bureau report, Mircha news.